ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି, ରୂପଚାନ୍ଦି ମାଛର ତରକାରୀ। ଆପଣମାନେ କଲର୍ଟି ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଏହି ରେସିପିଟି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆକୁ ଚୁଲିରେ ବନେଇଛି, ଯେହେତୁ ମୁଁ ଏଠି ଚୁଲି ଲିପିକି ସଫା କରିଦେଇଛି। ଏବେ ଆମେ ରୂପଚାନ୍ଦି ମାଛ କିଲେ ରୂପଚାନ୍ଦି ମାଛ ଏବେ ଆମେ ତାକୁ ଭଲ ଭାବେ ଧୋଇକି ପରିଷ୍କାର କରିନେଲେ। ଏବେ ଲୁଣ ହଳଦୀ ପକାଇଦେବା। ପକାଇ ସାରିଲା ପରେ କଡ଼େଇଟି ମୁଁ ଆଗ ବସାଇ ଦେଇଥିଲି, ତେଲ ପକାଇ ଦେଇକି। ଯେହେତୁ କଡ଼େଇରେ ତେଲ ପକାଇଲେ ଟିକେ ଟାଇମ୍ ଲାଗିବ ଗରମ ହେବା ପାଇଁ, ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ସବୁ ମାଛକୁ ଏବେ ତେଲରେ ପକାଇ ନେବା। ମୁଁ ଏଠି 8 ପିସ୍ ମାଛ ପକାଇଛି, ଆପଣ ଚାହିଁଲେ ବି 4 ପିସ୍ ମାଛ ପକାଇ ପାରିବେ। ଚୁଲିରେ ତରକାରୀ କରିବା କେତେ ସୁନ୍ଦର ଲାଗେ, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଚୁଲି ରୋଷେଇ ତଳ ସବୁ ଗାଉଁଲି ଷ୍ଟାଇଲ୍ ଖାଇବା। ଆଗରୁ ତ ଗ୍ୟାସ୍ ନଥିଲା, ସମସ୍ତେ ସେଇ ପୁରା ଚୁଲିରେ ରୋଷେଇ କରୁଥିଲେ। ଏବେ କିନ୍ତୁ ଯେତେ ଯାହା କରନ୍ତୁ, ଯଦି ଆପଣମାନେ ଚୁଲିରେ ରୋଷେଇ କରି ଖାଉଛନ୍ତି ତାହେଲେ ତା ଟେଷ୍ଟ ଜାଣିପାରୁଥିବେ, ଆଉ ଗ୍ୟାସ୍ରେ ବନେଇକି କରିକି ଖାଉଛନ୍ତି ତା ଟେଷ୍ଟ ବି ଜାଣିପାରୁଥିବେ। ଚୁଲି ଚୁଲି ମୁଁ ଏଠି ମାଛକୁ ଏବେ ସବୁ ଲେଉଟେଇ ଦେଇଛି। ଗୋଟେ ପଟ ଆମର ଭାଜି ହେଇଗଲାଣି, ଆଉ ଗୋଟେ ପଟ ତାକୁ ଲେଉଟେଇକି ଭଲ ଭାବରେ ପୁରା ବ୍ରାଉନ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ଆଉ କିଛି ମାଛ ଅଛି, ତାକୁ ବାହାର କରିସାରିଲେ ତାକୁ ଭାଜିବି। ଆପଣମାନେ ରୂପଚାନ୍ଦିର ମାଛ ତ ବହୁତ ଟେଷ୍ଟି ଆଉ କଣ୍ଟା ବହୁତ କମ୍, ପିଲାମାନେ ବହୁତ ସହଜରେ ମାଛକୁ ଖାଇପାରିବେ। ଛୋଟ ପିଲାମାନଙ୍କ ପାଇଁ ଏଇ ମାଛଟି ଭଲ, କଣ୍ଟା କମ୍। ଆଉ କିଛି ମାଛ ରଖିଥିଲି, ଏବେ ତାକୁ ଭାଜି ଦେଇଛି। ଆମର ମାଛ ଭଜାଟି ରେଡ଼ି ହେଇଗଲା। ଏବେ ଆମେ ମସଲା ପାଇଁ ପ୍ରସ୍ତୁତ କରୁଛୁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା। ଏବେ ତେଲ ଯେହେତୁ ତାତି ଯାଇଥିଲା, ମୁଁ ସାଙ୍ଗେ ସାଙ୍ଗେ ମସଲା ପକାଇଦେଲି, ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। ଏବେ ଆମେ ତା ଦେହରେ କିଛି କଲର୍ ଲଙ୍କା ଗୁଣ୍ଡ ପକାଇଦେବା। କିଛି କରି ପାଉଡ଼ର, ମୁଁ ଏଠି ଆଳୁ ପକାଇ ନାହିଁ, କସ୍ତୁରୀ ମେଥି ପତ୍ର ପକାଇଦେଲି। କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇଲି। ଏବେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏ ମସଲା ପକାଟା ବେଶୀ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ମସଲାଟା ଯେତେ ଭଲ କଷିବ, ଆପଣମାନଙ୍କର ତରକାରୀଟି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମାଛ ତରକାରୀ କରିବେ ମାନେ ଆପଣମାନେ ପ୍ରାୟ ଅଧଘଣ୍ଟା ଖଣ୍ଡେ ମସଲା ଆଗେ କଷିବେ, ତାପରେ ମାଛ ପକାଇବେ। ମୁଁ ଏଠି ଗୋଟେ କଞ୍ଚା ମାଛ ପକାଇ ଦେଇଛି, ଯେହେତୁ ମାଛ ଭାଜିଲା ବେଳେ ଗୋଟେ କଞ୍ଚା ମାଛ ରହିଯାଇଥିଲା, ମୁଁ ତାକୁ ମସଲା କଷିଲା ବେଳେ ସେ କଞ୍ଚା ମାଛଟି ପକାଇଦେଲି। କଞ୍ଚା ମାଛ ପକାଇକି ମସଲାରେ କିଛି କରିବେନି, ଗୋଟେ ମୁଁ ଟମାଟୋ ପକାଇଦେଲି।
କଂସା ଧୋଇକି ଦେ।
ଏବେ ଆମେ ତା ଦେହରେ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ପାଣି ଦେଇଦେଲି। ପାଣି ଟିକେ ଫୁଟିଲେ ଆମେ ଏବେ ସବୁ ମାଛକୁ ପକାଇଦେବା। ପାଣି ଫୁଟି ଆସିଲାଣି, ଏବେ ମାଛକୁ ସାଙ୍ଗେ ସାଙ୍ଗେ ପକାଇଦେବା। ମୁଁ ଅଳ୍ପ କିଛି ମାଛ, ଭଜା ମାଛ ରଖିଦେଲି ଘରେ ଖାଇବା ପାଇଁ, ଆଉ ସବୁ ପକାଇ ଦେଇଛି। ଦେଖନ୍ତୁ, ତରକାରୀର କଲର୍ କେମିତି ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ଆମ ରେସିପିଟି ଭଲ ଲାଗେ, ତାହେଲେ please like, share and subscribe କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓଟି ଛାଡ଼ିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ କିଛି ଆମେ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ପକାଇ ସାରିଲା ପରେ ତାକୁ ଗୋଟେ ସେକେଣ୍ଡ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲେ ତରକାରୀକୁ ଓହ୍ଲାଇଦେବା। ଦେଖନ୍ତୁ ଆପଣମାନେ, ତରକାରୀର କଲର୍ କେଡ଼େ କେଡ଼େ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ରୂପଚାନ୍ଦି ମାଛ। ଏହି ରେସିପିଟି ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ନେକ୍ସଟ ରେସିପି ପାଇଁ ଆପଣମାନେ ଅପେକ୍ଷାରେ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Good night, take care, bye bye.